ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ଦେଶ ସ୍ୱାଧୀନତା ଦିବସ ପାଳନ କରିବା ସହ ମନେ ପକାଉଛି ସେହି ବୀର ପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ, ଯେଉଁମାନେ ଆମକୁ ଏହି ସ୍ୱାଧୀନତା ଦେଇଛନ୍ତି। ଏହି ଅବସରରେ ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ କେବେ ବି ଶୁଣିନଥିବେ। ଦର୍ଶକ ବନ୍ଧୁ, ଆପଣ ଅନେକ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚ ଦେଖିଥିବେ, କିନ୍ତୁ ଆପଣ କେବେ ଭାରତ ମାତା ମନ୍ଦିର ଦେଖିଛନ୍ତି କି? ତେବେ ଏପରି ଏକ ମନ୍ଦିର ରହିଛି ଆମ ଓଡ଼ିଶାର ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତର ବନପାଲି ଗାଁରେ, ଯେଉଁ ମନ୍ଦିରରେ ପ୍ରତିଦିନ ରାମଧୁନ ଗୀତ, ନାମ ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଦେଶ ସ୍ୱାଧୀନ ହେବା ପୂର୍ବରୁ 1942 ମସିହାରେ ଏହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି ଭାରତ ମାତା। ଦେଶ ପରାଧୀନ ଥିବା ସମୟରେ ଗଡ଼ଜାତ ଆନ୍ଦୋଳନ ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ପ୍ରଜା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହି ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ଏହି ଭାରତ ମାତାଙ୍କ ମନ୍ଦିର ନିର୍ମାଣ କରିଥିଲେ ଏବଂ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ସେହି ଦିନଠାରୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଏହି ମନ୍ଦିରରେ ପୂଜା ହେବା ସହ ସନ୍ଧ୍ୟାରେ ରାମଧୁନ ଗୀତ ସହ ନାମ ସଂକୀର୍ତ୍ତନ ହୋଇଥାଏ। ସେତେବେଳର ସେହି ପ୍ରଜା ଆନ୍ଦୋଳନ ସମୟର ଏହି ଭାରତ ମାତା ମନ୍ଦିର ବେଶ୍ ସ୍ମୃତି ବହନ କରୁଛି। ବନପାଲି ଗାଁର ଏହି ଭାରତ ମାତା ମନ୍ଦିରରେ ଗ୍ରାମବାସୀ ପ୍ରତ୍ୟେକ ଦିନ ଏକତ୍ରିତ ହୋଇ ସେଦିନର ଗାଥା ମନେ ପକାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି।
ଏ ଭାରତ ମାତା ପୂଜା କରିବା ମାନେ ଆମର ଅଜା ବାପା ମାନେ ବହୁତ ଦିନରୁ ପୂଜା କରି ଆସୁଥିଲେ। ଆଗକୁ ଗୋଟେ ମାଟିର ଗୋଟେ ଛୋଟ ଗୋଟେ ମନ୍ଦିର ଥିଲା। ତାପରେ ଗୋଟେ ଏଇଟା କମ୍ୟୁନିଟି ସେଣ୍ଟର ଦେଲେ, ତାପରେ ଏଇଟା ଗୋଟେ ତିଆରି ହେଲା। ଏବେ ପୁଣି ଆମର କଣ୍ଟାମାଲ MLA Mahidhar Rana, ସେ ଆଜ୍ଞା ବି ଏବେ କିଛି କାମ ଦେଇଛନ୍ତି, ଦେଇକିରି କାମ ଚାଲିଛି। ଆଉ ଆମେ ଏଇଟା ମୋର ବାପା ପୂଜା କରୁଥିଲେ, ତାପରେ ବାପା ଯେତେବେଳେ ଦୁର୍ବଳ ହେଲେ ମୁଁ ଏବେ ପୂଜା କରୁଛି।
ଇତିହାସ ମୋର ଅଜାମାନେ କହିସନ୍ ଯେ ବୁଢ଼ାମାନେ ସବୁ ସ୍ୱର୍ଗବାସୀ ହେଲେନ। ସେମାନେ ବ୍ରିଟିଶ ଶାସନରୁ ବହୁତ ମାଡ଼ଗାଲି ଖାଇକିରି ବହୁତ ଅବସ୍ଥା ପାଇକି ଥିଲେ। ସେମାନେ ବୌଦ୍ଧରେ ଗୋଟେ ମିଟିଂ ହେଇଥିଲା ଆମର, ଯେନ୍ତାକି ଏଇଠି ନୂଆ ଡିଷ୍ଟ୍ରିକ୍ଟ ହେଇଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ଆମେ ସେ ବୌଦ୍ଧ ଡିଷ୍ଟ୍ରିକ୍ଟ ଭିତରେ ବି ଅଛୁ, ବନପାଲି ଗାଁ। ସେ ଜାଗାରେ ଗୋଟେ ସଭା ହେଲା। ସଭାରେ ବି ବହୁତ ମାଡ଼ ଗାଲି ଖାଇକିରି ବି ସେମାନେ ଲୁକି ଲୁକାକିରି ପଲେଇଛନ୍। କିଛି ଲୋକ ପଲେଇ ଆସିକିରି ଏ ଜାଗାରେ ବସବାସ କରିକି ରହିଲେ। ସେମାନେ ଗୋଟେ ସଭା କରିକିରି କିଛି ଅଞ୍ଚଳର ଲୋକମାନଙ୍କୁ ଡାକିକିରି ଗୋଟେ ମିଟିଂ କଲେ। ତାପରେ ଗୋଟେ ଛୋଟିଆ ପଥରଟେ ସ୍ଥାପନା କଲେ, ଯେନ୍କି ଭାରତ ମାଟିରେ ଆମେ ଗୋଟେ ଜନ୍ମ ନେଇଛୁ ଆର୍ ଭାରତ ମାଟିର ଗୋଟେ ଭାରତ ମାଟି ମା ବୋଲିକିରି ଗୋଟେ ମାନନା ରଖମା, ଆର୍ ଆଜି ଦିନଠାରୁ ଆମେ ତାକେ ପୂଜା କରିକିରି ଭାରତର ଗୋଟେ ଗୌରବ ରଖମା।
1942 ମସିହାରେ ସ୍ଥାପିତ ହୋଇଥିବା ଏହି ଭାରତ ମାତା ମନ୍ଦିର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ସରକାର ମନ୍ଦିର ପାଇଁ କେବଳ ଘର ଖଣ୍ଡିଏ ଯୋଗାଇଛନ୍ତି, କିନ୍ତୁ ଏଠାରେ କୌଣସି ସୁବିଧା ନାହିଁ। ତେଣୁ ଏଠାରେ ଏକ ମନଲୋଭା ମିନି ପାର୍କ ସହ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପ୍ରତିବର୍ଷ ଅଗଷ୍ଟ 15 ଓ ଜାନୁଆରୀ 26ରେ ଏଠାରେ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ।
ସ୍ୱାଧୀନ ସଂଗ୍ରାମୀ ଯେତେବେଳେ ହେଲୁ, ବୌଦ୍ଧରେ ସଭା କରୁଥିଲେ, ବହୁତ ବାଡ଼ ଗାଲି ଆମକୁ ଦେଇକିରି ବିତାଡ଼ି କରିଦେଲେ। ଲୁକି ଲୁକାକିରି ଭାଗିରି ଜୀବନ ଧରିକି ଭାଗି ଆଇଲୁ। ଆର୍ ସେଠୁ ଯେତେ ଚେଷ୍ଟା କଲୁ ନାଇଁ ହେଉଥିଲା। ଯେତେବେଳେ 1942 ସାଲରେ ଏତକ ସ୍ୱାଧୀନ ସଂଗ୍ରାମୀ ଯେତେବେଳେ ସ୍ୱାଧୀନ ହେଇଗଲା, ଆର୍ ଭାରତ ମାତାକୁ ଇନେ ଆମେ ସ୍ୱାଧୀନ ସଂଗ୍ରାମୀ ମାନେ ସ୍ଥାପନ କରିକିରି ଆର୍ ତାର ଉତ୍ସାହିତ ଆମେ ସବୁ ଯୋଗଦାନ ଦେଉଛୁ।
ଏ ବୌଦ୍ଧ ଡିଷ୍ଟ୍ରିକ୍ଟର ବନପାଲି ଗାଁ, ଏଇଥିରେ ଗୋଟେ ଭାରତ ମାତା ମନ୍ଦିର କଂଗ୍ରେସ ଯେଉଁମାନେ ଆନ୍ଦୋଳନ କରିଥିଲେ, ସ୍ଥାପିତ କରିକି ପଳେଇଗଲେ। ସେମାନେ କିଛି ଆଉ ରୀତିର ଗୋଚର କଲେ ନାହିଁ। ଗାଁ ଗ୍ରାମବାସୀ ଯେତେ ଅଛୁ, ଆମର ଏଇନେ ଗୋଟେ ଭାରତ ମାତା ସ୍ଥାପିତ ବୋଲିକି ଆମେ ସମସ୍ତେ ପାଳନ କରିଆଉଛୁ। କିନ୍ତୁ ହାତରୁ ଖର୍ଚ୍ଚ କରିକି ନାମ ସଂକୀର୍ତ୍ତନ ପ୍ରତିବର୍ଷ ଜାନୁଆରୀ 26 କରାଯାଉଛି। ଆଉ ସରକାର ଏତେ ଏତେ ଖର୍ଚ୍ଚ ମଧ୍ୟ କରିଦେଉଛି, କୌଣସି ଭାରତ ମାତାକୁ ମନ୍ଦିରକୁ ଦୃଷ୍ଟି ଦେଉନାହିଁ।
ଗଡ଼ଜାତ ଆନ୍ଦୋଳନ ସମୟର ମୂକ ସାକ୍ଷୀ ଏହି ଭାରତ ମାତାଙ୍କ ମନ୍ଦିର ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ସ୍ୱାଧୀନତା ଆନ୍ଦୋଳନ ସମୟର ଗାଥା ବହନ କରିବା ସହ ଆହୁରି ଲୋକପ୍ରିୟ ହୋଇପାରନ୍ତା। କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ଗଡ଼ଜାତ।